ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ପହଞ୍ଚି ଯାଇଛି ଆମର ଗୋକୁଳାନନ୍ଦ ପୀଠ ନୟାଗଡ଼ ଠାରେ। ଆଉ ନୟାଗଡ଼ର ଗୋକୁଳାନନ୍ଦ ଦର୍ଶନ କରିବା, ତା ସହିତ ମଧ୍ୟ ସିଦ୍ଧମୂଳା ବ୍ରିଜ୍ ମଧ୍ୟ ବି ରହିଛି, ସେଇଟା ମଧ୍ୟ ବି ଦେଖିବା। ଆଉ ତା ସହିତ ମଧ୍ୟ ବି କିଛି ଡ୍ରୋନ୍ ସଟ୍ ମଧ୍ୟ ବି ନେବା। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଠି ଦେଖନ୍ତୁ, ମେନ୍ ରାସ୍ତାରେ ହିଁ ଲେଖାଯାଇଛି ଗୋକୁଳାନନ୍ଦ ପୀଠ ଅଛି ଭିତରକୁ ଲେଫ୍ଟ ସାଇଡ଼୍, ଆଉ ଆଗକୁ ଗଲେ ସିଦ୍ଧମୂଳା ବ୍ରିଜ୍ ଅଛି। ଆଉ ଆମେ ଏବେ ଯିବା ଲେଫ୍ଟ ସାଇଡ଼୍ ଯିବା। ଦେଖିପାରିବେ ଗୋକୁଳାନନ୍ଦ ଆଶ୍ରମ ଅଛି। ରାସ୍ତାରୁ 1 କିଲୋମିଟର ଆସିଲା ପରେ ଏଇଠି ଦେଖନ୍ତୁ, ଏଠି ଲେଖାଯାଇଛି ଗୋକୁଳାନନ୍ଦ ପୀଠ ସିଦ୍ଧମୂଳା ଅଛି। ଓଡ଼ିଶା ଟୁରିଜମର ମଧ୍ୟ ବୋର୍ଡ଼ ମଧ୍ୟ ଲାଗିଯାଇଛି। ଆଉ ଏଇ ତଳେ ରହିଛି ଗୋଟେ ବିରାଟ ବଡ଼ ଗୋଟେ ବରଗଛ ଅଛି। ଆଉ ଏଇଠି ବି ଯିଏ ବି ମଧ୍ୟ ଆସୁଛନ୍ତି, ଏଇଠି ମଧ୍ୟ ପିକନିକ୍ ମଧ୍ୟ ବି କରୁଛନ୍ତି। ଏଇଠି ଦେଖିପାରୁଛନ୍ତି, ବହୁତ ବଡ଼ ଗୋଟେ ଏରିଆ ରହିଛି। ଆଉ ସେଇ ଆଗକୁ ରହିଲା ମହାନଦୀଟା ମଧ୍ୟ ଅଛି। ଆଉ ଏବେ ମନ୍ଦିର ଭିତରକୁ ଯିବାକୁ ହେଲେ ପୂର୍ବରୁ ମଧ୍ୟ ଦେଖିଦିଅନ୍ତୁ। ଏଠି ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ଯେଉଁ ରଥ, ଅର୍ଜୁନ ପଛରେ ବସିଛନ୍ତି, ସାରଥି ହେଇଥିଲେ ଶ୍ରୀକୃଷ୍ଣ। ଏଇ ଭିଉ ଅଛି। ଏମିତି ଦେଖିଲା ପରେ ଏଇଠି ଆମେ ଯିବା ଭିତରକୁ। ଦେଖନ୍ତୁ, ଏମିତି କିଛି ସିଢ଼ି ରହିଛି, ସିଢ଼ି ଦେଇକି ଆମେ ଭିତରକୁ ଯିବା। ଏଠିକି ଯଦି ଆସିବାକୁ ହେଲେ ଆପଣମାନେ ନୟାଗଡ଼ରୁ ଯଦି ଆସୁଛନ୍ତି, ନୟାଗଡ଼ ଟାଉନରୁ ଆରାଉଣ୍ଡ ରହୁଛି 28 କିଲୋମିଟର ଦୂରରେ ଏଇ ମନ୍ଦିର ଅବସ୍ଥିତ। ଆଉ ଆ ପାଖରେ ମଧ୍ୟ କଣ୍ଟିଲୋ ନୀଳମାଧବ ମଧ୍ୟ ବି ଦେଖିପାରିବେ। ଆଉ ତା ସହିତ ମଧ୍ୟ ମର୍ଦ୍ଦରାଜପୁରରେ ମୁଣ୍ଡିଆ ହନୁମାନ ମଧ୍ୟ ବି ଦେଖିପାରିବେ। ଆଉ ଏଇ ପୀଠ ଦେଖିବା, ଏଠିକୁ ପୁରା ଦେଖିକି ପୁରା ଆଜି ମୁଁ ପୁରା ଏକ୍ସପ୍ଲୋର ପୁରା କରିବି। ଏଇଟା ପୁରା କେମିତି ହେଇଛି ଦେଖିବା। ଦେଖନ୍ତୁ, ଏମିତି କିଛି ରହିଛି, ସିଢ଼ି ପୁରା ରହିଛି ଏଠି। ଏମିତି ପୁରା ପାଉଛ ପୁରା ଉଠି ଉଠି ଆମେ ପୁରା ଯିବା, ଦେଖିବା ଗୋକୁଳାନନ୍ଦ ପୀଠ। ଆଉ ଏଇଟା ରହିଲା ମନ୍ଦିର। ଯେହେତୁ ଏବେ 2:30 ହେଇଛି, ତ ସେଥିପାଇଁ ମନ୍ଦିରର ପହଡ଼ ଏବେ ପୁରା ବନ୍ଦ ଅଛି। ତା ପୂର୍ବରୁ ଆମେ ଆଖପାଖ ମଧ୍ୟ ବି ବୁଲିକି ଦେଖିବା। ଏଇଟା ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା ଯେତେବେଳେ ନାବ ପାର ହୋଇଥିଲେ ତାର କିଛି ଦୃଶ୍ୟ ଦେଖନ୍ତୁ। ଏମିତି ଆଗକୁ ଯିବା, ତାପରେ ଏଇଠି ବି ମଧ୍ୟ ଦେଖିପାରିବେ ଆମର ଯେତେବେଳେ ପୁରା ଗଜ ପୁରା ଡାକ ଦେଇଥିଲା, ପାଣି ଭିତରେ ରହିକି ଶ୍ରୀକୃଷ୍ଣ ଆସିକି ଚକ୍ର ପେଶିଥିଲେ। ଏପଟେ ମଧ୍ୟ ବି ସୁନ୍ଦର ଗୋଟେ ମୂର୍ତ୍ତି ଏଠି ମଧ୍ୟ ବି ଅଙ୍କା ଯାଇଛି। ଏମିତି ରହିଛି। ତାପରେ ଏଇ ପାଖରେ ଶିବଙ୍କର ମଧ୍ୟ ବି ମନ୍ଦିର ରହିଛି। ଓମ୍ ନମଃ ଶିବାୟ। ଏଠି ପୁରା ପହଡ଼ ପଡ଼ିଯାଇଛି ଏବେ। ଏଇଠି ବି ମଧ୍ୟ ବି ଦେଖିପାରିବେ, ଗୋଟେ ମୂର୍ତ୍ତି ମଧ୍ୟ ବି ତିଆରି କରାଯାଇଛି। ଯେତେବେଳେ ମା ସୀତାଙ୍କୁ ଭେଟିଥିଲେ ହନୁମାନ, ମୁଦି ଦେଇଥିଲେ। ଦେଖୁଛନ୍ତି ତ, ଅଶୋକ ବାଟିକା ଭିତରେ ହନୁମାନ ମା ସୀତାଙ୍କୁ ମୁଦି ଦେଇଥିଲେ। ମନ୍ଦିର ତ ଏବେ ଦର୍ଶନ କଲେ, ଆଉ ଏଇପଟେ ରହିଲା ଆମର ପୁରା ଯୋଉ ରହିଲା ମହାନଦୀଟା, ଏଇଠି ହିଁ ରହିଛି। ଦେଖୁଛନ୍ତି, ମହାନଦୀ ପୁରା ଏଇଠି ଅଛି। ଆଉ ଏଇପଟେ ମଧ୍ୟ ଭାଇ ଅଛନ୍ତି, ମଧ୍ୟ ଆଇସ୍କ୍ରିମ୍ ମଧ୍ୟ ବିକୁଛନ୍ତି। ସବୁବେଳେ ପୁରା ଏଇ ଜାଗାରେ ପୁରା ଅଛନ୍ତି। ଆପଣମାନେ ଆସିଲେ ମଧ୍ୟ ଆଇସ୍କ୍ରିମ୍ ମଧ୍ୟ ଭାଇଙ୍କଠୁ ଖାଇପାରିବେ। ଆଉ ଏମିତି ରହିଛି, ଦେଖନ୍ତୁ, ସିଦ୍ଧମୂଳା ବ୍ରିଜ୍ ରହିଲା ସେଇଟା, ସେ ଆଗଟା ପୁରା ରହିଲା ବ୍ରିଜ୍। ସେଇଠିକି ମଧ୍ୟ ବି ଯିବି, ସେଇଠିକି ଯାଇକି ମଧ୍ୟ ବି ଟିକେ ଡ୍ରୋନ୍ ସଟ୍ ନେବି, ଆପଣମାନଙ୍କୁ ମଧ୍ୟ ଦେଖିପାରିବେ।
ଏପଟେ ଦେଖନ୍ତୁ, ଏଇଟା ରହିଗଲା ଆମର ସିଦ୍ଧମୂଳା ବ୍ରିଜ୍। ଦେଖନ୍ତୁ, ଆରାଉଣ୍ଡ 1.5 କିଲୋମିଟର ଧରିକି ଏଇ ବ୍ରିଜ୍ ରହିଛି, ମହାନଦୀ ବ୍ରିଜ୍। କି ସୁନ୍ଦର ଦେଖାଯାଉଛି। ଟିକେ ଯଦି ଖରା ଟିକେ ଯଦି କମିଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା। ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଲାଗିଥାନ୍ତା। ଖରା ଯେଉଁ ରେଟ୍ରେ ହେଉଛି, ପୁରା ଝୋଳ ବାହାରି ପଡ଼ୁଛି ପୁରା। ଫାଇନାଲି ଆପଣମାନେ ଦେଖିପାରିଲେ, ଇଏ ଥିଲା ଆମର ଗୋକୁଳା ଧାମ ଆଉ ଗୋକୁଳାନନ୍ଦଙ୍କ ଆଶ୍ରମ, ଯେଉଁଟା ରହିଲା ଆମର ନୟାଗଡ଼ ଜିଲ୍ଲାର ସିଦ୍ଧମୂଳା ଠାରେ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇଲି ଆଉ ସିଦ୍ଧମୂଳା ବ୍ରିଜ୍ ମଧ୍ୟ ବି ଦେଖେଇଲି। ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।